ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା କହିକି ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି କଥା ହେଉଛି, ଟାଇମ୍ ପାଖାପାଖି ହେଲାଣି 8ଟା। ତ ପୃଷ୍ଟି ଆଉ ମୁଁ ବାହାରିଲୁ। ବାରିପଦା ଯେତେ ଆପଣଙ୍କର ମେଢ଼ ଅଛି, ସବୁ କିଛି ଆପଣଙ୍କୁ ବୁଲେଇକି ଦେଖିବୁ। ଫାଷ୍ଟ ଆମେ କୁଆଡ଼େ ଯିବା? ତୁଳସୀ ଯିବା।
ଯିବା, ଆମେ ତୁଳସୀ ଚଉରା ଯିବା।
ଜଗନ୍ନାଥ ମନ୍ଦିର ଆଗେ ଯିବା, ଠିକ୍ ଅଛି? ଚାଲ ଯିବା ଜଗନ୍ନାଥ ମନ୍ଦିର, ମାନେ ଆମର ତୁଳସୀ ଚଉରାର ଦୃଶ୍ୟ ଦେଖିବା କେମିତି କ'ଣ ଅଛି। ସବୁ ଠାକୁର ସବୁ କିଛି ବୁଲିକି ଡିଟେଲ୍ସ ଦେଖେଇବା। ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରି କମେଣ୍ଟ ସହିତ ଅଲଗା କଥା। ବଟ୍ ଚାଲନ୍ତୁ, ଏବେ ଲେଟ୍ ହେଉଛି, ଆଜିକା ଷ୍ଟାର୍ଟ କରିବା। Start.
দুর্গার আগমনে।
ଆସିଥିଲୁ ତୁଳସୀ ଚଉରା ମେଢ଼ ଦେଖିବା ପାଇଁ। ଭିଡ଼ ଦେଖୁଥିବେ ଅଲଗା ପ୍ରକାର। ଏଇଠୁ ଲାଇନ୍ ଲମ୍ବିଛି ଯେ ଲମ୍ବିଛି, ଯାଏ ବୋଲେ ଲମ୍ବିଛି, ଆଉ ଆଏ ଲମ୍ବିଛି, ଆଉ ବହୁତ ବଢ଼ିଆ ରେଡ଼ି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ତୁଳସୀ ଚଉରା ପଛପଟ ଗେଟ୍ରେ। ଆଗକୁ ଯିବା, ଦେଖିବା ଜଗନ୍ନାଥ ମନ୍ଦିର ଦୃଶ୍ୟ କେମିତି କ'ଣ ଅଛି। ଲେଟ୍ ଚାଲନ୍ତୁ ଯିବା। ଦେଖନ୍ତୁ, ଆସିକି ପହଞ୍ଚିଗଲେ ପୁରୀ ଶ୍ରୀମନ୍ଦିରରେ। ଅଲଗା ପ୍ରକାର ହେଇଛି ଏଥର ମେଢ଼। ମୁଁ ତ ବୁଲେଇ ବୁଲେଇକି ଭଲସେ ଦେଖେଇ, ଭିତରକୁ ଯିବା, ଠାକୁରଙ୍କୁ ବି ଦେଖିବା। ଏମିତି କିଛି ପରିବେଶ ଅଛି, ଆପଣ ଦେଖିବେ ତ ଭିଡ଼ ତ ଅଲଗା ପ୍ରକାର ହେଇଛି, କହିବା କଥା ନାହିଁ।
উল্লাসে আলিঙ্গনে মহামারী মুছে যাবে আজ। ঢাকের পিঠে পড়লো কাঁধে, পুজো হোক জমজমাটি, নতুন সাজে সেজেছে আকাশ।
সাজালো বরণ ডালা, আকাশে মেঘের ভেলা, চলছে ধুনুচি নাচ।
ଭିଡ଼ ଅଲଗା ପ୍ରକାର, କହିବାର କିଛି ନାହିଁ। ଠାକୁରଙ୍କୁ ଟିକେ ଦେଖିଦେଇକି ଏଇଠୁ ଆଗେ ବାହାରି ଯିବା, ନହେଲେ ଚେପା ହେଇଯିବ ଦଳା ଚକଟା। ଭିତର ସୁନ୍ଦର ବହୁତ ସଜା ହେଇଛି।
আসলার ঘন্টা বাজে, এলো মা নতুন সাজে।
আকাশে পুজোর গন্ধ, খুশিতে মন মজেছে।
ଏ ଭିତର କିଛି ସମୟ ରହିଲେ ସେନ୍ସଲେସ୍ ହେଇଯିବାଟା ଭଲ, ଏଠୁ ବାହାରି ଯିବା, କାହିଁକିନା ଭିଡ଼ ଅଲଗା ପ୍ରକାର ହେଇଛି ଆଉ ଗରମ ମାନେ କହିବା କଥା ନାହିଁ। ଅକ୍ଟୋବର ମାସ ଆସିକି ହେଲାଣି, ଆଉ କିଛି ଦିନ ପରେ ନଭେମ୍ବର, ଥଣ୍ଡା ପଡ଼ିଯିବା କଥା। ଗରମ ମାନେ ଅଲଗା ପ୍ରକାର। ଏଠି ଭୋଗ ବଣ୍ଟନ କରିବାକୁ ଦେଖାଉଛି। ଯୁଆଡ଼େ ଯିବ ସିଆଡ଼େ ଭିଡ଼, ଯୁଆଡ଼େ ଯିବ ସିଆଡ଼େ ଭିଡ଼, କୁଆଡ଼େ ଯିବ ଜାଣି ହେଉନି। ଚାଲ ଗାଇ, ଚାଲ ଗାଇ, ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ତୁଳସୀ ବାହାରି ପାରୁନି ଏବେ। ତ ଆସିକି ଆମେ ତକତପୁର ଗେଟ୍ରେ ପହଞ୍ଚିଗଲେ। ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି। ଗେଟ୍ ତ ବହୁତ ବଢ଼ିଆ ଦେଖାଯାଉଛି। ଭିତରକୁ ଯିବା, ସାଜସଜ୍ଜା ବି ବଢ଼ିଆ ହେଇଛି। ପୁରା ଟନେଲ୍ କରିଦେଇଛନ୍ତି, ଲାଇଟ୍ ଟନେଲ୍, ଅଲଗା ପ୍ରକାର ଦେଖାଯାଉଛି। ଏଥର କ'ଣ ହେଇଛି ମୁଁ ତ ନିଜେ ବି ଜାଣିନି, ଗଲା ପରେ ଆମେ ଦେଖିବା। ତ ଲେଟ୍ ନକରି ଚାଲନ୍ତୁ ଯିବା। ବିଶ୍ୱାସ କରିବେନି, ଏଇ ଯେଉଁ ଚେନ୍ ଲାଇଟ୍ଟା ଲାଗିଛି, ଟନେଲଟା ଟୋଟାଲ୍ 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, ଟୋଟାଲ୍ 3 କିଲୋମିଟର ପର୍ଯ୍ୟନ୍ତ। ଆମେ ଆସି ପହଞ୍ଚିଗଲୁ ତକତପୁର ମେଢ଼ରେ। ଭିତରୁ ଚାଲ ଯିବା, ସଜାସଜି କେମିତି ହେଇଛି ଦେଖିବା, ଠାକୁରଙ୍କୁ ଦର୍ଶନ କରି ଆସିବା। ଆଉ ବିଶ୍ୱାସ କରନ୍ତୁ, ଏଇ ଯେଉଁ ଟନେଲଟା ହେଇଛି, ପଇସା ଉଠିଯିବ। ଯିଏ ଆସିବ ଅଲଗା ପ୍ରକାର ଲାଗୁଛି, ମଜା ଆସିଯିବ ଦେଖିକି। ନା କ'ଣ କହୁଛନ୍ତି ଜୟନ? ଆପଣ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତ ଲେଟ୍ ନକରି ଚାଲନ୍ତୁ ଯିବା। ପ୍ୟାଣ୍ଡେଲଟା ତ ଦେଖା ହେଉଛି, ପାଖକୁ ଯିବା, ଚାଲ ଦେଖିକି ଆସିବା କେମିତି କ'ଣ ହେଇଛି। ଦେଖନ୍ତୁ, ଆସିକି ପହଞ୍ଚିଗଲା ତକତପୁର ମେଢ଼ଟା। ଆକ୍ଚୁଆଲି ଭିଡ଼ିଓ ଯେତିକି ଭଲ ଦେଖାହେଉଛି ନା ମୁଁ ଜାଣିନି, କିନ୍ତୁ ନର୍ମାଲ୍ ଆପଣମାନେ ଦେଖିଲେ ଅଲଗା ପ୍ରକାର ଦେଖାହେଉଛି। ଆଖି ଟିଣ ହେଇଯିବ, ଆଖି କଣା ହେଇଯିବ। ବହୁତ ସୁନ୍ଦର ହେଇଛି କହିବାକୁ ଗଲେ। ନା କ'ଣ କହୁଛ? ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଜବରଦସ୍ତ ପୁରା।
ଚାଲ ଭିତରକୁ ଯିବା, ଠାକୁର ଦର୍ଶନ କରିକି ଆସିବା। ମେଢ଼ ହେଇଛି ଅଲଗା ପ୍ରକାର।
শিউলি ফুলের গন্ধে মাতে, খুশি শারদ রাতে।
লাগলো দোলা কাশের বনে, হিমেল শরৎ টানে।
ଏ ଯେଉଁ ଗୁପଚୁପ ଦୋନା ଗୁଡ଼ା, ଗୁପଚୁପ ଦୋନାରେ ଏଇଟା ଲେମ୍ବୁ ଚୁପା ନା କି ଯାହା ବି ହଉ ଭଲ ହେଇଛି।
শিউলি ফুলের গন্ধে মাতে, খুশির শারদ রাতে।
ଦେଖନ୍ତୁ ତକତପୁର ଦୁର୍ଗା ଠାକୁର। ନିହାତି କମେଣ୍ଟ ଜଣେ ଠାକୁର କେମିତି ଦେଖାଯାଉଛନ୍ତି ମା।
লাগলো দোলা কাশের বনে, হিমেল শরৎ টানে। ষষ্ঠী চাওয়া পাওয়া আড্ডা সপ্তমীটা সেলফিতে সেজেছে আজ। অষ্টমী অঞ্জলি আর নবমী।
ଜିନିଷଟା ଆକ୍ଚୁଆଲି ସୁଲଟାକୁ ମୋଡ଼ିକି କରିଦେଇଛନ୍ତି ଫୁଲ, ସୁଲକୁ ମୋଡ଼ି କରିଛନ୍ତି ଫୁଲ। ବଢ଼ିଆ ହେଇଛି ଯାହା ବି ହେଇଛି।
আকাশে পুজোর গন্ধ, খুশিতে মন মজেছে।
ଏବେ ଆମେ ତଖତପୁର ମେଢ଼ ବୁଲାବୁଲି ସରିଲା, ଠାକୁର ବି ଦେଖିଲୁ। ଟାଇମ୍ ବି ବହୁତ ହେଇଗଲା, ପାଖାପାଖି 9ଟା ହେଲାଣି। ଏବେ ଆର ଗୁଡ଼ା ଯେଉଁ ଅଛି ସେଗୁଡ଼ା ଯିବା, ଦେଖିକି ଆସିବା କେମିତି କ'ଣ ହେଇଛି। ହଁ, ପାଲବଣୀ ଯିବା ଚାଲ। ପାଲବଣୀ ଗଲା ପରେ ତାପରେ ଯେଉଁଗୁଡ଼ା ଟିକେ ଛୋଟ ଛୋଟ ମେଢ଼ ଗୁଡ଼ା ହେଇଛି, ଠାକୁର ତ ସବୁ ସମାନ, ଛୋଟ ବଡ଼ ତ କୁହାଯାଇନି, ତ ମେଢ଼ ଗୁଡ଼ା ଯେଉଁ ସାନ ସାନ ସେଗୁଡ଼ା ସବୁ କଭର କରିଦେବା ଆଉ, ଠିକ୍ ଅଛି। ଚାଲ। ତଖତପୁର ଏଠି ଚାଲିଛି ପ୍ରୋଗ୍ରାମ, ଆମେ ଆସିବା କାଲି ଦେଖିବା। ଆମେ ଆସିକି ପହଞ୍ଚିଗଲୁ ପାଲବଣୀରେ। ପାଲବଣୀ ଏଥର ହେଇଛି ଡିଜନିଲ୍ୟାଣ୍ଡ, ଯେଉଁଟାକି ଆମର ହଂକଂର ଡିଜନିଲ୍ୟାଣ୍ଡର ସ୍ଲିପିଂ କ୍ୟାସେଲଟା ହେଇଛି। ତ ଚାଲ ଭିତରକୁ ଯିବା, ଦେଖିବା କେମିତି କ'ଣ। ଏଇଠି ଯେଉଁ ହନୁମାନ ଖେଳଟା ଆଗେ ଦେଖି ଆସିବା, ତାପରେ ଯିବା ଭିତରକୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ପାଲବଣୀର ଡିଜନିଲ୍ୟାଣ୍ଡ ସ୍ଲିପିଂ କ୍ୟାସେଲ, ଯେଉଁଟାକି ହଂକଂର ପ୍ରତିଛବି କରାହେଇଛି। ଚାଲ ଯେ ଭିତରେ ଦେଖିବା ଠାକୁରଙ୍କ କେମିତି ଦେଖାହେଉଛି। ଭଲ ତ ହେଇଥିବ ନିହାତି। ଚାଲ ଭିତରକୁ ଯିବା, ବୁଲିକି ଆସିବା। ଦୃଶ୍ୟ କିଛି ଏମିତି ଆଉ। କିଆ କହୁଛ?
ভালোবাসা। গামছারে আর আলিঙ্গনে।
বিজয়ার বিসর্জনে আসছে বছর আবার হবে এক সুরে।
ଯିବ ଭିତରେ ଯାଅ, ଠିଆ ହବ, ଯାଅ ଏଇ।
সুর মিলিয়ে।
ও ভালোবাসার আলিঙ্গনে।
বিজয়ার
ଟାଇମ୍ ହେଲାଣି ପାଖାପାଖି 9:30। ତ ଯେତିକି ମେନ୍ ମେନ୍ ମେଢ଼ ଗୁଡ଼ା ସରିଗଲା, ଏବେ ମାର୍କେଟ ଭିତରେ ଗୋଟେ ଯିବା। ଏବେ ଆମେ ଷ୍ଟେସନ ବଜାର ମେଢ଼ଟାକୁ ଯିବା, ସେଇଟା କେମିତି କ'ଣ ହେଇଛି ଦେଖିବା। ଲାଇଟ୍ ଡେକୋରେସନ୍ ଆପଣମାନେ ଦେଖୁଛନ୍ତି। ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନ ଜଣାନ୍ତୁ। ଲେଟ୍ ହେବ, ଚାଲନ୍ତୁ ଯିବା ଷ୍ଟେସନ ବଜାର, ବାରିପଦା ଷ୍ଟେସନ ବଜାରର ମେଢ଼ଟିକୁ ଦେଖିବା, ଠାକୁରଙ୍କୁ ଦେଖିବା, ବୁଲି ବୁଲାକି ଯାହା ତ ସବୁ କିଛି ଟୋଟାଲ ସାରିଦେବା। ମାନେ ବାରିପଦା ଯାହା ଯାହା ମେଢ଼ ସବୁ କିଛି ଆମେ ଡିଟେଲ୍ସରେ ଦେଖିବା। ଚାଲ ଯିବା, ଲେଟ୍ ନ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଷ୍ଟେସନ ବଜାରରେ। ଷ୍ଟେସନ ବଜାର ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରି ଆସିବା। ତ ଚାଲ ଯିବା ଆଜି।
বিসর্জনে।
ও আসছে বছর আবার হবে এক সুরে সুর মিলিয়ে, বছর বছর এভাবে থেকো মায়ের প্রাণে, মুছিয়ে দুঃখ সবার, সিঁদুরে সোহাগে দশমীর ঢাকে তালে, বাতাসে পুজোর গন্ধ খুশিতে মন মজেছে।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସୁନାମୁଇର ଠାକୁରଙ୍କ ପାଖରେ ଦୁର୍ଗା ପୂଜା। ଚାଲ ଭିତରକୁ ଯିବା, ଦେଖିବା ଠାକୁରଙ୍କୁ। ତ ଆମର ଷ୍ଟେସନ ବଜାର ମେଢ଼ ଦେଖା ଦେଖି ସରିଲା। ଏବେ ଯାଉଛୁ ମାର୍କେଟ ମେଢ଼ ଦେଖିବା ପାଇଁ। ଆଉ ଆମର ମାର୍କେଟ ସରିଲା ପରେ ଆମେ ଦେଖିବୁ ମଧୁବନ। ମଧୁବନ ମେଢ଼ ଦେଖି ସାରିଲା ପରେ ଆମର ସେଇଟା କୋଉଟା, ଆମର ବାରୁଣୀ ପାଖରେ କ'ଣ କୁହାଯାଏ ସେଇଟା, କୋଉ ମେଢ଼? ବାରୁଣୀ ପାଖରେ ଗୋଟେ ମେଢ଼ ହୁଏ, ମାନେ ଯୋଉଠି ଶ୍ମଶାନ ପାଖରେ, ଆମର ଶ୍ମଶାନ ପାଖରେ ତ କହିବିନି, ବାରୁଣୀ ପାଖାପାଖି। ଚାଲ ଯିବା, ମେଢ଼ ଦେଖିକି ଆସିବା। ଆଉ ଦେଖନ୍ତୁ, ଏଠି ହନୁମାନ ଖେଳ ବି ଏବେ ହବ। ଆମେ ଆସିକି ପେଣ୍ଡାଲରେ ପହଞ୍ଚି, ଚାଲ ଆଗେ ଠାକୁରଙ୍କୁ ଭିତରୁ ଦେଖି ଆସିବା, ତାପରେ ଖେଳ ତ ହବ ଆଉ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମଧୁବନରେ। ଚାଲ ମଧୁବନକୁ ଭିତରକୁ ଯିବା, ମେଢ଼ ଦେଖିକି ଆସିବା କେମିତି କ'ଣ ଦେଖାଯାଉଛି।
ମେଢ଼ ସରିଲା, ଏବେ ଆମେ ଯାଉଛୁ ବଡ଼ ବଜାର। ବଡ଼ ବଜାର, ବାରିପଦା ବଡ଼ ବଜାର ରଥ ଦାଣ୍ଡକୁ ଯିବା, ସେଠି ସବୁ ମେଢ଼ ବୁଲିକି ଆସିବା। ଆଉ ତ ଆମେ ଆସି ପହଞ୍ଚିଗଲୁ ବଡ଼ ବଜାରରେ। ତ ବଡ଼ ବଜାରର କ'ଣ କ'ଣ ମେଢ଼ ହେଇଛି ଚାଲ ଦେଖିବା। ତ ପ୍ରଥମେ ଆମେ ଫାଷ୍ଟ ମେଢ଼କୁ ଦେଖିବା କ'ଣ ହେଇଛି, ବନଦୁର୍ଗା। ଚାଲ ଭିତରକୁ ଯିବା, ଦେଖିକି ଆସିବା। ଆଉ ତ ବଡ଼ ବଜାରର ସେକେଣ୍ଡ ମେଢ଼ରେ ଆମେ ଆସିକି ପହଞ୍ଚିଯାଇଛୁ। ଚାଲ ଭିତରକୁ ଯିବା, ଦେଖିକି ଆସିବା କେମିତି କ'ଣ ହେଇଛି ମେଢ଼ଟି, ଯେଉଁଟାକି ଆମର ଥାନାର ଠିକ୍ ସାମ୍ନାରେ ଅଛି ପାଖାପାଖି। 68 ବର୍ଷ ହେଇଗଲାଣି ଯେଉଁଟାକି ବଡ଼ ବଜାର ସେକେଣ୍ଡ ଠାକୁର ଆମର। ତ ବଡ଼ ବଜାରର ତୃତୀୟ ମେଢ଼କୁ ଆମେ ଯିବା, ଯେଉଁଟାକି ଆମର ହର ପାର୍ବତୀ ମେଢ଼। ତ ଚାଲ ଭିତରକୁ ଯିବା, ହର ପାର୍ବତୀକୁ ଦର୍ଶନ କରିକି ଆସିବା, ଯେଉଁଟାକି ଆମର MPC junior କଲେଜର ପୁରା ଫ୍ରଣ୍ଟରେ। ବଡ଼ ବଜାର ଚତୁର୍ଥ ମେଢ଼ରେ ଆମେ ଆସିକି ପହଞ୍ଚି ଯାଇଛୁ। ଚାଲ ଭିତରକୁ ଯିବା, ଦେଖିକି ଆସିବା। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଦୋଳି ପଡ଼ିଆରେ, ଯେଉଁଟାକି ବାରିପଦା ଦୋଳି ପଡ଼ିଆରେ। ଏଠି ବି ଗୋଟେ ହର ପାର୍ବତୀ ଠାକୁର ଆମର ହୁଏ। ଚାଲ ଭିତରକୁ ଯିବା, ହର ପାର୍ବତୀ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଏଠି ପୁରା ଧୁମଧାମରେ ହେଉଛି, ଗୀତ ଫିତ ବାଜିକି ଅଲଗା ପ୍ରକାର ରଳା ରେଡ଼ି ପୁରା। ଚାଲ ଭିତରକୁ ଯିବା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଓଡ଼ିଆପଡ଼ା, ଯେଉଁଟାକି ଆମର ସାଇ ବୁକଲ୍ୟାଣ୍ଡର ଠିକ୍ ଫ୍ରଣ୍ଟରେ ଅଛି। ଚାଲ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରି ଆସିବା। ବାରିପଦାର ମ୍ୟୁନିସିପାଲିଟି ଅଫିସ ଭିତରେ ଚାଲନ୍ତୁ ଯିବା, ଦୁର୍ଗା ଠାକୁରଙ୍କୁ ଦର୍ଶନ କରିକି ଆସିବା। ବାରିପଦା ପୌରପାଳିକା 1905 ମସିହାରେ ସ୍ଥାପିତ, ମାନେ ଜାଣିପାରୁଥିବେ ତ କେତେ ପୁରୁଣା। ଆଉ ତ ଆମେ ଆସି ପହଞ୍ଚିଗଲୁ ଭଞ୍ଜପୁରର ଦୁର୍ଗା ପୂଜା ମେଢ଼ରେ। ଚାଲ ଭିତରକୁ ଯିବା, ଦେଖିକି ଆସିବା ଦୁର୍ଗା ପୂଜାର ମେଢ଼ କେମିତି କ'ଣ ହେଇଛି, ସାଜସଜ୍ଜା କେମିତି କ'ଣ ହେଇଛି। ଚାଲନ୍ତୁ ଭିତରକୁ ଯିବା। ଜୟ ମା ଦୁର୍ଗା। ତ ଏଇଟା ହେଉଛି ଆମେ ଆସି ପହଞ୍ଚିଗଲୁ ମୁର୍ଗାବାଡ଼ି ମେଢ଼ରେ। ମୁର୍ଗାବାଡ଼ି ଭିତରକୁ ଯିବା, ଚାଲନ୍ତୁ ଦର୍ଶନ କରିକି ଆସିବା। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଦାରଗାଡ଼େଇ ଗଲେର ପୂଜାରେ, ଦୁର୍ଗା ପୂଜାରେ। ତ ଭିତରକୁ ଯିବା। ଆକ୍ଚୁଆଲି ପୂଜା ସବୁଥର ଏଇଟା ବାହାର ପଟ ରାସ୍ତାରେ ହୁଏ, ଏଥର ଟିକେ ଭିତରକୁ ଚାଲ, ଭିତରକୁ ଦେଖିକି ଆସିବା। ସବୁଥର ରାସ୍ତାରେ ଆକ୍ଚୁଆଲି ମେଢ଼ଟା ହୁଏ, ଏଥର ଟିକେ ସାଇଡ୍ କରି କରିଛନ୍ତି, ବହୁତ ବଢ଼ିଆ କଥା। ଭିତରକୁ ଯିବା, ଚାଲ ଦର୍ଶନ କରିକି ଆସିବା। ଦାରଗାଡ଼ି ଗଲେର ମେଢ଼ ଦର୍ଶନ ସରିଲା, ଏବେ ଆଉ କିଛି ଗୋଟେ ଦୁଇଟା ମେଢ଼ ଅଛି ଯେଉଁଟାକି ଆପଣଙ୍କୁ ଦେଖେଇବି, ଦେନ୍ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଏବେ ଆମେ ଆସିକି ପହଞ୍ଚିଗଲୁ ମାର୍କେଟ ଭିତରେ ଥିବା, ଚାଲନ୍ତୁ ଭିତରକୁ ଯିବା, ହନୁମାନଙ୍କୁ ଦର୍ଶନ କରିକି ଆସିବା। Last but not the least, ଚାଲ ଭିତରକୁ ଯିବା, ଆନନ୍ଦ ବଜାରର ଠାକୁରଙ୍କୁ ଦର୍ଶନ କରିକି ଆସିବା, ଯେଉଁଟାକି ମାର୍କେଟ ଭିତରର। ଟାଇମ୍ ହେଲାଣି ପାଖାପାଖି 11:30। ମୋ ଜାଣତରେ ସବୁକିଛି ଠାକୁରଙ୍କୁ ମୁଁ ଦେଖେଇକି ଆପଣମାନଙ୍କୁ କଭର୍ କରିଦେଇଛି ଅଲରେଡ଼ି, ବଟ୍ ଯେଉଁଠିକି ଯଦି କିଛି ରହିଯାଇଥିବ ମୁଁ ତ ଜାଣିନି, ବଟ୍ ମୁଁ ଯେତିକି ଜାଣିଛି ଟୋଟାଲ୍ ଦେଖେଇ ଦେଇଛି। ବାହାରେ ଅଲଗା ପ୍ରକାର ଗରମ, ମୁଁ ଲାଷ୍ଟ ଗୋଟେ ପାଣି ବୋତଲ କିଣିକି ପିଇଲି, କହିଲି ନା ଯେଉଁ ପ୍ରକାର ଗରମ ହେଉଛି ଅଲଗା ପ୍ରକାର ସହି ହେବନି, ଅସହ୍ୟ ଗରମ, ମାନେ ଅକ୍ଟୋବର ମାସ ହେଲାଣି ଅଲଗା ପ୍ରକାର ଗରମ ହେଉଛି। ତ ଲେଟ୍ ହେଉଛି, ଆଜିକା ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବେ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ଫ୍ୟାମିଲି ସହିତ ନିହାତି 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 ସେୟାର କରନ୍ତୁ। ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ ପୁଣି ଆଉଥରେ ଘର ପାଖରେ ବାଜିଲା, ପୁଣି ବନ୍ଦ ହେଇଗଲା। ରହିଲି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଭିଡ଼ିଓକୁ ନିହାତି ଦେଖନ୍ତୁ, ସେୟାର ନିହାତି କରନ୍ତୁ। ରହିଲି, ଆଉ ଥରେ ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।